ହ୍ୟାଲୋ ଫ୍ରେଣ୍ଡ, GH knowledge ପ୍ରୋରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ତୁମମାନଙ୍କ ଅନେକ ପ୍ରକାର ପ୍ରଶ୍ନ ଆସିଛି, ୟୁଟ୍ୟୁବର କମେଣ୍ଟ ବକ୍ସରେ ହେଉ ବା ଇନଷ୍ଟାଗ୍ରାମରେ ହେଉ, ପୋଷ୍ଟକୁ ନେଇକି ଅନେକ ପ୍ରକାର ପ୍ରଶ୍ନ ଆସୁଛି, କ୍ୱାଲିଫାଇଂ ମାର୍କକୁ ନେଇକି ଅନେକ ପ୍ରକାର ପ୍ରଶ୍ନ ଆସୁଛି, ସିଲାବସ୍ ଚେଞ୍ଜେସକୁ ନେଇକି ଅନେକ ପ୍ରକାର ପ୍ରଶ୍ନ ଆସିଛି, ର୍ୟାଙ୍କକୁ ନେଇକି ଅନେକ ପ୍ରକାର ପ୍ରଶ୍ନ ଆସୁଛି। ତ ସିବିଟିର ଏଇ post, rank, syllabus changes, qualifying mark, everything ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଡିସ୍କସ୍ କରିବାକୁ ଯାଉଛି। ବହୁତ ସର୍ଟ ଭିଡ଼ିଓରେ ଆମେ ଏସବୁ ଜିନିଷକୁ ଜାଣିପାରିବା, ଯାହା ତୁମମାନେ ଆଡ଼ଭର୍ଟାଇଜମେଣ୍ଟ ପଢ଼ିକି କ୍ଲିୟର ହେଇପାରିବ, କିନ୍ତୁ ତଥାପି ତୁମମାନଙ୍କ ବହୁତ ପ୍ରଶ୍ନ ଆସିଛି, ତେଣୁ ଏକ ଭିଡ଼ିଓ ରେଡ଼ି କରିବା ମୁଁ ଉଚିତ ମନେ କଲି। ତ ଏହା ସହିତ ମୁଁ କହିଦିଏ, ଯେଉଁମାନେ CBT Hindi live class join କରିବା ପାଇଁ ଚାହୁଁଛନ୍ତି, ସେମାନେ ମୋତେ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରନ୍ତୁ। skhetesham.babu ମୋର ଇନଷ୍ଟାଗ୍ରାମ ଆଇଡି ଅଛି। ମୁଁ ସେଠି ଡିଟେଲ୍ ପ୍ରୋସିଜର କହିଦେବି କି କେଉଁଭଳି ଭାବରେ ତୁମେ CBT Hindi live class join କରିପାରିବ। ତ ଏବେ ଦେଖିବା କି ଯେଉଁ ଅଛି ସିଲେକ୍ସନ୍ ପ୍ରୋସିଜିଅର CBT 2022। ମୁଁ ଗୋଟିଏ ସବଜେକ୍ଟର ଏଠି ଏକ୍ଜାମ୍ପଲ୍ ନେଇଯାଇଛି, ହିନ୍ଦୀ ସବଜେକ୍ଟର ଏକ୍ଜାମ୍ପଲ୍ ନେଇଯାଇଛି। ଏମିତି ପ୍ରତି ସବଜେକ୍ଟ ଟିଚର ଯାହା PCM ହଉ, CBZ ହଉ, ଆର୍ଟ୍ସ ହଉ, ଯେଉଁ ପୋଷ୍ଟ ବାହାରିଛି, ତ ସିଲେକ୍ସନ୍ ପ୍ରୋସିଜିଅର ଏଇଭଳି ଭାବରେ ରହୁଛି। ବହୁତ ପିଲାଙ୍କ ମନରେ ଅନେକ ପ୍ରକାର ଧାରଣା ଅଛି କି ଓମେନ୍ କୋଟା 50% କଟିଯିବ। ତ ଏମିତି କିଛି ନାହିଁ। ଯେତେବେଳେ ପ୍ଲେସମେଣ୍ଟ ସିଲେକ୍ସନ୍ ହୁଏ, ସ୍ପଟ୍ ସିଲେକ୍ସନ୍, ସେତେବେଳେ ସେସବୁ ଜିନିଷ ଯିଏ ଅଛି କାମରେ ଆସେ କି ଓମେନ୍ କୋଟା କେତେ ଅଛି, ଏସବୁ କେଉଁ ଭଳିଆ ପ୍ରୋସିଜିଅର ସିଲେକ୍ସନ୍ ଅଛି ଯେତେବେଳେ ପ୍ଲେସମେଣ୍ଟ ସିଲେକ୍ସନ୍ ହୁଏ। କିନ୍ତୁ ପୋଷ୍ଟିଂ ପ୍ଲେ ଯେତେବେଳେ ପୋଷ୍ଟିଂ ହେବ, ତୁମର ର୍ୟାଙ୍କ ୱାଇଜ୍ ସିଲେକ୍ସନ୍ ହେବ। ତ ଏଇଭଳି ଭାବରେ କିଛି ସିଲେକ୍ସନ୍ ଥିବ। ସର୍ବପ୍ରଥମେ ଯେମିତି ଦେଖିବା କି ଅନରିଜର୍ଭ ପୋଷ୍ଟ ଯାହା ଅଛି, 201 ଅଛି ଅନରିଜର୍ଭ ପୋଷ୍ଟ। କେଉଁଥିରେ? ହିନ୍ଦୀରେ। ତ ଏଇଭଳି ଭାବରେ ହେବ, ତୁମମାନେ ନିଜ ନିଜ ସବଜେକ୍ଟର ମଧ୍ୟ ଦେଖିପାରିବ। ତ ବହୁତ ପିଲାଙ୍କ ଧାରଣା କି ଜେନେରାଲ ପୋଷ୍ଟ ଅଛି 201, 201 ଜେନେରାଲ ପୋଷ୍ଟ। ତ ମୁଁ କହିଦିଏ, ଏଟା ଜେନେରାଲ ପୋଷ୍ଟ ନୁହେଁ, ଏହା ହେଉଛି ଅନରିଜର୍ଭ ପୋଷ୍ଟ, ୟାନି ଏହା କାହାରି ପାଇଁ ରିଜର୍ଭ ନୁହେଁ। ଯଦି କୌଣସି ST student ମଧ୍ୟ ଭଲ ର୍ୟାଙ୍କ କରୁଛନ୍ତି, ତାହା ଅନରିଜର୍ଭରେ ଆସିପାରିବେ। SC student ମଧ୍ୟ ଅନରିଜର୍ଭରେ ଆସିପାରିବେ, SEBC ମଧ୍ୟ ଅନରିଜର୍ଭରେ ଆସିପାରିବେ। ତ ଏହା ଅନରିଜର୍ଭ ଅଛି, କାହା ପାଇଁ ରିଜର୍ଭ ନୁହେଁ। ତ ଯେତେ ପିଲା କ୍ୱାଲିଫାଇ କରିବେ, ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ର୍ୟାଙ୍କ କରାଯିବ। ଯେମିତି ଆମେ ୱାନ୍ସ ମାନିକି ଯିବା କି ଏମିତି ହିନ୍ଦୀର ହାଇଏଷ୍ଟ ମାର୍କ ଯେମିତି ଆମେ ଭାବି ନେବା କି 115 ହାଇ ର୍ୟାଙ୍କ ରହିଲା। ଆମେ ଭାବି ନେବା କି ଯେତେ ଓଡ଼ିଶାରେ ଯେତେ ପିଲା ଏକ୍ଜାମ୍ ଦେଲେ CBT Hindi teacher ପାଇଁ, ସବୁ ସିଲେକ୍ସନ୍ ପ୍ରୋସିଜର ଏଇଭଳି ଭାବରେ ମୁଁ ହିନ୍ଦୀ ଟିଚର ଏକ୍ଜାମ୍ପଲ୍ ଦେଉଛି, ଠିକ୍ ଅଛି। ତ 115 ରହିଲା, ତା ତଳେ ଯିଏ ରହିଲା, ତାପରେ ଏମିତି ଏମିତି ଆସି ଆସି କେଉଁ ପର୍ଯ୍ୟନ୍ତ ପହଞ୍ଚିଲା? ଆମେ ଭାବି ନେବା କି ଲାଷ୍ଟ ରହିଲା 50 ରହିଲା। ତ 115ରୁ ଧର ଦୁଇ ଜଣ 115। ଆଉ ଏକ ପ୍ରଶ୍ନ ଆସେ କି ଯେତେବେଳେ ଦୁଇ ଜଣ ପିଲା ଏକା ମାର୍କ ରଖିବେ, ସେତେବେଳେ OSSTT mark ଦେଖାଯିବ କି? OSSTTରେ ଭଲ ମାର୍କ ରଖିଲେ CBT selection ବେଳେ ସେ କାମରେ ଆସିବ କି? ମୁଁ ଏଟା କ୍ଲିଅର କରିଦିଏ କି OSSTT mark ହେଉଛି କେବଳ ତୁମମାନଙ୍କ ଇଲିଜିବୁଲ୍ କ୍ରାଇଟେରିଆକୁ ଫୁଲଫିଲ୍ କରିବା ପାଇଁ। କେବଳ ତୁମମାନେ ପାସ୍ ହେଇଗଲ OSSTTରେ, ବସ୍ ତାହା ହିଁ ଯଥାର୍ଥ ଅଛି। OSSTT ଯଦି ଦୁଇ ଜଣ ପିଲା ଭାବିନିଅ କି ସିଲେକ୍ସନ୍ ପୁରା ହେଇଯାଇଛି, ଧର UR ପିଲା ଅଛନ୍ତି ଦୁଇ ଜଣ, ସେମାନେ ଦୁଇ ଜଣ ଯାକ ପିଲା କେତେ ଅଛନ୍ତି ନା 201 ନମ୍ବର ର୍ୟାଙ୍କରେ ଅଛନ୍ତି। ଓକେ, ପୁରା ଅଲ୍ ଓଡ଼ିଶା ବେସିକ୍ରେ ତ 200 ନମ୍ବର ପର୍ଯ୍ୟନ୍ତ UR ହେଇଗଲା। 201ରେ ଯଦି ଦୁଇ ଜଣ ପିଲା ରହିଯାଉଛନ୍ତି, ଆଉ ଦୁଇ ଜଣ ଯାକ ଆମେ ଜେନେରାଲ ପିଲା UR କାଟାଗୋରୀରେ ଯିବେ, କାରଣ ସେମାନେ ଏସବୁରେ ଫିଲ୍ ହେଇପାରିବେନି। କିନ୍ତୁ SC ST student ମାନେ URରେ ଆସିପାରିବେ। ଏ କନସେପ୍ଟ ତୁମମାନେ କ୍ଲିୟର ହେଇଯାଉ। ତ 201 ନମ୍ବରରେ ଯଦି ଦୁଇ ଜଣ ପିଲା ରହିଯାଉଛନ୍ତି, ସେତେବେଳେ କ'ଣ OSSTT mark ଦେଖାଯିବ ନାହିଁ? ସେତେବେଳେ ବି OSSTT mark ଦେଖାଯିବନି। OSSTT mark କେବଳ କ୍ୱାଲିଫାଇ କରିବା ପାଇଁ ଅଛି। ସେତେବେଳେ ଏଜ୍ ଦେଖାଯିବ। ଯାହାର ଏଜ୍ ବେଶୀ ଅଛି, ମନ୍ଥରେ ହଉ, ଇୟର୍ରେ ହଉ, ଦିନରେ ବି ହଉ, ଯିଏ ବଡ଼ ଅଛି, ଏଜ୍ ବେଶୀ ଅଛି, ସେ ସିଲେକ୍ସନ୍ ହେଇଯିବ। ଯିଏ ଛୋଟ ଅଛି, ସିଲେକ୍ସନ୍ ହେବନି, ଯଦି ଏକା ର୍ୟାଙ୍କ ଦୁଇ ଜଣଙ୍କ ହେଇଗଲା। ଏବଂ ଯଦି ଲାଷ୍ଟ ହେଇଗଲା, ଧର ଅନରିଜର୍ଭ ଦୁଇ ଜଣ ପିଲା ଅଛନ୍ତି, ଧର 198ରେ କ'ଣ ଅଛି ନା 198 ନମ୍ବର ପୋଷ୍ଟରେ କ'ଣ ହେଉଛି ନା ଦୁଇ ଜଣ ପିଲା ଏକା ମାର୍କ ରଖିଛନ୍ତି, ତ 198 ଜଣ ହେଇଯିବ, 199 ଜଣ ହେଇଯିବ, କିଛି ନୁହେଁ। କିନ୍ତୁ କିଏ ହେବ 198 ନା ଯେଉଁ ପିଲା ଏଜ୍ରେ ବେଶୀ ଥିବ। ତ ଏଭଳି ଭାବରେ ସିଲେକ୍ସନ୍ ପ୍ରୋସିଜିଓର। ଯଦି ST student, SC student ବା SEBC high rank ରଖିଛନ୍ତି, ସେମାନେ ବି ଅନରିଜର୍ଭରେ ଆସିପାରିବେ ଏବଂ ଯେଉଁମାନେ ଜେନେରାଲ ପିଲା, ସେମାନେ ବି ଅନରିଜର୍ଭରେ ଆସିପାରିବେ। ତ ଏତିକି କହୁଛି, ଯେଉଁମାନେ ଜେନେରାଲ ପିଲା ଅଛନ୍ତି, ସେମାନଙ୍କୁ ଅଲ୍ ଓଡ଼ିଶା ଲେବୁଲରେ ଯେଉଁଟା CBT 2022 notification, 2021 notification, 22ରେ exam ହେବ, ମାର୍ଚ୍ଚ ଟେଣ୍ଟାଟିଭ୍ ଡେଟ୍ ଦିଆଯାଇଛି, ତୁମମାନେ ଜାଣିଛ। ତ ଅଲ୍ ଓଡ଼ିଶା ଲେବୁଲରେ ଯେଉଁମାନେ ଜେନେରାଲ ପିଲା ଅଛନ୍ତି, ସେମାନଙ୍କୁ 201 ର୍ୟାଙ୍କ ଭିତରେ ହିଁ ଆସିବାକୁ ପଡ଼ିବ। ହିନ୍ଦୀ ପିଲା ତୁମେ ନିଜ ନିଜର ପୋଷ୍ଟିଂ ଦେଖିଦେବ, ଆର୍ଟ୍ସରେ ଅନରିଜର୍ଭ କେତେ ଅଛି, PCMରେ କେତେ ଅଛି, ସେଇଭଳି ଭାବରେ ଗୋଟିଏ ସବଜେକ୍ଟକୁ ଏକ୍ଜାମ୍ପଲ୍ ନେଇକି ବୁଝେଇ ଦେଇଛି। ତ 201 ଭିତରେ ହିଁ ଆସିବାକୁ ପଡ଼ିବ, ଯେଉଁମାନେ ଅନରିଜର୍ଭ କାଟାଗୋରୀ ୟାନି ଜେନେରାଲ କାଟାଗୋରୀ ସେମାନେ ଅଛନ୍ତି। ତ ଏହା ପାଇଁ ଏକ ବେଷ୍ଟ ହେଉଛି ନିଜ ନିଜ ସବଜେକ୍ଟ ଉପରେ ଆମେ ଅଧିକ ନମ୍ବର ରଖିବା। ଏଥର ସିଲାବସ୍ ଚେଞ୍ଜ ହେଇଛି, 100 ମାର୍କ ଦେଇଦେଇଛି ନିଜ ସବଜେକ୍ଟରେ ଏବଂ 50 ମାର୍କ ଦେଇଦେଇଛି ଯାହା କମ୍ପଲସରି ଅଛି, ରିଜନିଂ ଅଛି, କରେଣ୍ଟ ଆଫେୟାର, ଜେନେରାଲ ନଲେଜ ଅଛି, କମ୍ପ୍ୟୁଟର ଲିଟରେସି ଅଛି, ବିଭିନ୍ନ ଜିନିଷ ଅଛି, ପେଡାଗୋଜି ଅଛି, 50 ମାର୍କ, ଟୋଟାଲ 150। ତ ଏହା ଉପରେ ମଧ୍ୟ ପ୍ରଶ୍ନ ଆସେ କି ସାର୍, ପେପର 1ରେ କେତେ ମାର୍କ ରଖିବା, ପେପର 2ରେ କେତେ ମାର୍କ ରଖିବା? ଯାହା ପ୍ରିଭିୟସ୍ ଥର ଦେଇଥିଲା କି 25% ପେପର 1ରେ ରଖିବାକୁ ପଡ଼ିବ କ୍ୱାଲିଫାଇ କରିବା ପାଇଁ ଏବଂ ପେପର 2ରେ 35% ରଖିବା କ୍ୱାଲିଫାଇ କରିବା ପାଇଁ ଅନରିଜର୍ଭ କାଟାଗୋରୀ। ରିଜର୍ଭ କାଟାଗୋରୀ 5% କ'ଣ ଥିଲା ତାଙ୍କର କମ୍ ଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ନୋଟିଫିକେସନ୍ ବର୍ତ୍ତମାନ ବାହାରିଛି, ସେ ନୋଟିଫିକେସନ୍କୁ ଅନୁଧ୍ୟାନ କଲେ ଜଣାଯାଉଛି କି ର୍ୟାଙ୍କ ୱାଇଜ୍ ସିଲେକ୍ସନ୍ ହେବ, କ୍ୱାଲିଫାଇଂ ମାର୍କ ଦରକାର ନାହିଁ। ଅର୍ଥାତ୍ ଯିଏ ପିଲା ଗୋଟିଏ ଯଦି 90, 100ରୁ 90 ମାର୍କ ରଖିଦେଇଛି, ଏପଟେ 10 ମାର୍କ ରଖିଦେଇଛି, ତା ବି ସେ କ୍ୱାଲିଫାଇ କରିଗଲା, କାରଣ ର୍ୟାଙ୍କ ୱାଇଜ୍ ସିଲେକ୍ସନ୍ ହେବ। ଏଥିରେ 10 ରଖିବା, 15 ରଖିବା, 25 ରଖିବା କିଛି କମ୍ପଲସରି ନୁହେଁ। ଏବଂ ଯେଉଁଟା ପେପର 2, ଯେଉଁଟା ନିଜ ନିଜ ସବଜେକ୍ଟ ପେପର ଅଛି, ସେଥିରେ ବି କିଛି ନିର୍ଦ୍ଦିଷ୍ଟ ମାର୍କ ରଖିବା ଜରୁରୀ ନାହିଁ, କେବଳ ର୍ୟାଙ୍କ କରିବାର ଅଛି। ତେଣୁ ତୁମକୁ ସବୁଠାରୁ ବେଟର ସବଜେକ୍ଟ ହେଉଛି ତୁମ ନିଜ ସବଜେକ୍ଟ ଉପରେ ଭଲ ର୍ୟାଙ୍କ କର। ଏଥିରେ ମଧ୍ୟ କିଛି ଆଣିବା ଦରକାର ନହେଲେ କେବଳ ଏଇଥିରେ 80, ଧର ହିନ୍ଦୀ ପିଲା କିଏ 80 ରଖିଦେଲା, ଏଥିରେ 5 ରଖିଲା, 85 ହେଇଯିବ। ତ ଏକ ଆପ୍ରୋକ୍ସିମେଟଲି 100 ପାର କରିବା ପାଇଁ ସମସ୍ତେ ଚେଷ୍ଟା କର। ଓକେ, ତ କ୍ୱାଲିଫାଇଂ ମାର୍କ ଉପରେ ତୁମର ଆଉ କିଛି ନାହିଁ। ନେକ୍ସଟ ରହୁଛି ଅନରିଜର୍ଭ ଗଲା, SEBC। SEBC ପାଇଁ କେତେଟା ପୋଷ୍ଟ ଅଛି? ପିଲା ଭାବନ୍ତି ଆମେ SEBC ଅଛୁ, 81ଟା ପୋଷ୍ଟ, ଅନରିଜର୍ଭ ଠାରୁ ମଧ୍ୟ ଆମର ପୋଷ୍ଟ କମିଗଲା। ତ ଏହା ଏକ ଭ୍ରାନ୍ତ ଧାରଣା। କାହିଁକି ନା ଅନରିଜର୍ଭ ପୋଷ୍ଟ ମାନେ SEBC ପିଲା ବି ଅନରିଜର୍ଭକୁ ଆସିପାରିବେ, କିନ୍ତୁ ଜେନେରାଲ ପିଲା SEBCକୁ ଯାଇପାରିବେନି। ଏ କନସେପ୍ଟ କ୍ଲିୟର ହୁଅ। ତ 81 ପ୍ଲସ୍ 201, ତ 282 ପୋଷ୍ଟ ଆମେ ଭାବି ନେବା SEBC ପାଇଁ। ତ କହିବ ସାର୍, 81 ପୋଷ୍ଟ ତ ଅଛି, କିନ୍ତୁ ତମେ ଯଦି ର୍ୟାଙ୍କ ଭଲ ଥାଏ ତମେ ଅନରିଜର୍ଭରେ ପାଇବ। ତ SEBC ପିଲା କିଛି ଅନରିଜର୍ଭ ପାଇବେ, ବାକି SEBC ସେଠି ରହିଗଲେ। ତ ଯେମିତି ଜେନେରାଲ ପିଲାଙ୍କୁ 201 ଅଲ୍ ଓଡ଼ିଶା ଲେବୁଲରେ ଏହି ର୍ୟାଙ୍କ ଭିତରେ ରହିବାର ଅଛି, କିନ୍ତୁ ଯଦି SEBC category ତ 282 ଏ ର୍ୟାଙ୍କ ଭିତରେ ରହିଲେ ବି ତମେ ପାଇପାରିବ ମାର୍କ। ଓକେ, ତମେ ସିଲେକ୍ସନ୍ ହେଇପାରିବ। ସେମିତି SC ପିଲା UR plus SC ମିଶାଇ ଦିଅ, SC ପିଲା ସେତିକି ର୍ୟାଙ୍କ ଭିତରେ ରହିବେ। ST ପିଲା ST plus UR ମିଶାଇ ଦିଅ। ତ UR ନା ଅନରିଜର୍ଭ। ମୁଁ ବେଳେବେଳେ ଏକ୍ଜାମ୍ପଲ୍ରେ କୁହେ, ଏ ଟ୍ରେନ୍ର ଯେମିତି ଚାଲୁ ଡବା ନଥାଏ, ଯିଏ ଟିକେଟ୍ ନେଲା ଯେଉଁ ସିଟ୍ରେ ବସିଗଲା, କିନ୍ତୁ ଯେତେବେଳେ ରିଜର୍ଭ ଡବାରେ ସେ ଟିକେଟ୍ ରେ କ'ଣ ସିଟ୍ ମେନସନ୍ କରାଯାଏ, ସେ ସିଟ୍ରେ ତୁମମାନେ ବସିପାରିବନି। ତ ଅନରିଜର୍ଭ ହେଉଛି ଏଇ କାଟାଗୋରୀ କି ଯିଏ ର୍ୟାଙ୍କ ଭଲ କଲା ସେ ଅନରିଜର୍ଭକୁ ନେଇଯିବ। ତ ଜେନେରାଲ ପିଲା ମାନେ ହାର୍ଡ଼ ପ୍ରିପାରେସନ୍ କର ତୁମମାନେ ଏ ର୍ୟାଙ୍କକୁ ଆସିବା ପାଇଁ। SEBC 201 plus 81, 282 ଭାବିନିଅ ତୁମ ପାଇଁ ସିଟ୍ ଅଛି, ସେଇ ର୍ୟାଙ୍କ ଭିତରେ ରହିଲେ ତୁମମାନେ ପାଇପାରିବ। ତ ଆଉ କିଛି କୋଶ୍ଚିନ୍ ଆସିଥିଲା ଯାହା ସିଲାବସ୍କୁ ନେଇକି, ହଁ, କି ନିର୍ଦ୍ଦିଷ୍ଟ ମାର୍କ ମେନସନ୍ କରାଯାଇନି। ଦେଖ, ହିନ୍ଦୀ ପିଲା ପାଇଁ ମୁଁ କହୁଛି, ଅନ୍ୟ ପିଲାମାନେ ମଧ୍ୟ ଦେଖିଯିବ କି ଯେଉଁ 100 ମାର୍କ ଦେଇଛି, 50 ମାର୍କ ତ କେଉଁଥିରୁ କେତେ ଆସିବ, ରିଜନିଂରୁ 10, କମ୍ପ୍ୟୁଟର ଲିଟରେସିରୁ କେତେ ଆସିବ, ପେଡାଗୋଜିରୁ କେତେ ଆସିବ, ଏଭ୍ରିଥିଙ୍ଗ ଦେଇଛି। କିନ୍ତୁ ଯେଉଁ 100 ମାର୍କ କରିଛି, ସିଲାବସ୍ ଯାହା ଅଛି ତାହା ନିବନ୍ଧରୁ କେତେ ଆସିବ ବା ପ୍ରୋଜ୍ ବିଭାଗରୁ କେତେ ଆସିବ, ପୋଏଟ୍ରିରୁ କେତେ ଆସିବ, ବ୍ୟାକରଣ ବିଭାଗରୁ ଆସିବ କେତେ, ଭାଷା ପ୍ରୟୋଗରୁ କେତେ ଆସିବ ମେନସନ୍ କରିନାହିଁ। କିନ୍ତୁ ଆମେ ଯଦି ଏହା ପୂର୍ବର ଦେଖିବା ତ ପ୍ରୋଜ୍ରୁ ଆସୁଥିଲା କେତେ ଆସୁଥିଲା? ପ୍ରୋଜ୍ରୁ ମାର୍କ 20 ଆସୁଥିଲା, ପୋଏଟ୍ରିରୁ 10 ଆସୁଥିଲା, ବ୍ୟାକରଣରୁ 20 ଆସୁଥିଲା, ଭାଷା ବିଧିରୁ ଆସୁଥିଲା 10, ଟୋଟାଲ ଆସୁଥିଲା 60 ଆସୁଥିଲା। ତ ଆମେ ଏଇ ଅନୁସାରେ ଦେଖିବା କି ଏ ସିଲାବସ୍ ସେମ୍ ଅଛି, ମାର୍କ ବଢ଼େଇ ଦେଇଛି, ତେଣୁ ଜଣାପଡ଼ୁଛି କି 20 plus 10 prose poetry, 20 plus 10 ଥିଲା ଗ୍ରାମାର, ବ୍ୟାକରଣ ବିଧି। ତ ଏଇ 30କୁ ହେଇପାରେ 50 କରିପାରେ, ଏହାକୁ 50 କରିପାରେ, କିନ୍ତୁ କିଛି କନଫର୍ମ ନୁହେଁ। ଆମେ ଆନୁମାନିକ ଏଇଆ ଭାବୁଛୁ କି ଏଇଭଳି ହେଇପାରେ, କାରଣ ତୁମେ ଆଡ଼ଭର୍ଟାଇଜମେଣ୍ଟ ଦେଖିବ, ସେଥିରେ ମାର୍କ ମେନସନ୍ ହେଇନି କି ପ୍ରୋଜ୍ରୁ କେତେ ଆସିବ, ପୋଏଟ୍ରିରୁ କେତେ ଆସିବ, ବ୍ୟାକରଣରୁ କେତେ ଆସିବ, ବିଧିରୁ କେତେ ଆସିବ, ତ ଠିକ୍ ଭାବରେ ମେନସନ୍ କରିନି। I think ଏଇଭଳି ଭାବରେ ସିଲେକ୍ସନ୍ ପ୍ରୋସିଜିଓର, ସରି, ସିଲାବସ୍ ଏଇଭଳି ଭାବରେ ଆସିପାରେ। ତ ଆଉ କିଛି କ୍ୱାଲିଫାଇଂ ମାର୍କକୁ ନେଇ କୋଶ୍ଚିନ୍ ଥିଲା କି କେତେ ମାର୍କ ରଖିଲେ ଆମେ କ୍ୱାଲିଫାଇ ହେଇପାରିବା। ସେମିତି କୌଣସି ନିର୍ଦ୍ଦିଷ୍ଟ ନୁହେଁ। ଦେଖ, 145 ରଖିକି ବି ଯଦି ତୁମେ ନ ପାଉଛ, ତାହେଲେ ଏହା ବି ସମ୍ଭବ କି 145 ରଖିଛୁ 150ରୁ, ତଥାପି ପାଇବୁନୁ। କାହିଁକି କହୁଛି ଦେଖ, ୱରିଡ୍ ହେବାର ବିଲକୁଲ ନାହିଁ। ଭାବିବ ସାର୍ 145 କହୁଛନ୍ତି, ସିଲେକ୍ସନ୍ ହେବନି, ଆଉ କେତେ ରଖିବା, 150ରୁ 150 ରଖିବା? ନାହିଁ, ସପୋଜ କହୁଛି କି 145 ଉପରେ ଯଦି ଗୋଟିଏ ଅନରିଜର୍ଭ ପିଲା ଭାବି ନେବା 145 ରଖିଛି, କିନ୍ତୁ 145 ଠୁ ବେଶୀ 201 ଜଣ ରଖିଦେଇଛନ୍ତି, 146 ରଖିଛନ୍ତି 50 ଜଣ, 147 ରଖନ୍ତି 60 ଜଣ, ମାନେ ଏଇଭଳି ଭାବରେ ଯଦି ରଖିଦେଇଛନ୍ତି, ତାହେଲେ ଏଠି ମଧ୍ୟ ପାଇପାରିବ ନାହିଁ। କାରଣ ର୍ୟାଙ୍କ ଉପରୁ ର୍ୟାଙ୍କ ହେଇକି ଆସିବ। ଯିଏ ହେଇଗଲେ 201 ପୂରଣ ହେଇଗଲା, ଅନରିଜର୍ଭ ସରିଗଲା। SEBC SEBC category ପୂରଣ ହେବ, SC SC category, ST ST category ହେବ। ତ ଆପ୍ରୋକ୍ସିମେଟଲି ଯାହା ଆଭରେଜ୍ ଜଣାପଡ଼େ, ତମେ 100+ ବା 110+ ମାର୍କ ରଖିବା ପାଇଁ ଚେଷ୍ଟା କର କି କ୍ୱାଲିଫାଇ ନୁହେଁ, କ୍ୱାଲିଫାଇଂ ମାର୍କ ତ ନାହିଁ, କି ର୍ୟାଙ୍କ କରିବା ପାଇଁ। ଯଦି ଠିକ୍ ର୍ୟାଙ୍କ ଆମକୁ ମିଳିଯିବ, ତାହେଲେ ଆମେ କ'ଣ କରିବା ନା ସିଲେକ୍ସନ୍ ହେଇପାରିବା। ତ ଆଉ କିଛି ଏଇଭଳି ଭାବରେ ପ୍ରଶ୍ନ ଥିଲା। ତ ମୁଁ ଆଉ ଥରେ କହିଦିଏ କି CBT Hindi live class, ଯାହା ତୁମମାନଙ୍କୁ ଯେଉଁମାନେ ହିନ୍ଦୀ ଟିଚର ହେବା ପାଇଁ ଯାଉଛନ୍ତି, ତ 100 ମାର୍କ ଅଛି, ଏଇଥିରେ ହିଁ ଭଲ ମାର୍କ ରଖିବାର ଅଛି। ତାପରେ ସେ ସବଜେକ୍ଟ 50ରୁ ମଧ୍ୟ ଭଲ ମାର୍କ ରଖିବାର ଅଛି। କିନ୍ତୁ ବହୁତ ପିଲା ବହୁତ ପ୍ରକାର କନଫ୍ୟୁଜନ୍ ଅଛନ୍ତି। ହିନ୍ଦୀ ପିଲା ଯେଉଁମାନେ OSSTET ଦେଇଛନ୍ତି, ପ୍ରାକ୍ଟିସ୍ ଅଛି, ପୁଣି CBTରେ 100 ମାର୍କ ଅଛି, ତ ପ୍ରାକ୍ଟିସ୍ ଅଛି, ତେଣୁ ମୁଁ କହୁଛି ଏଇଥିରେ ଭଲ ମାର୍କ ତୁମମାନେ ରଖିପାରିବ। ତ CBT live class join କରିପାରିବ। skhatesam.bamu ମୋର ଇନଷ୍ଟାଗ୍ରାମ ID ଅଛି, କଣ୍ଟାକ୍ଟ କର। CBT class କେମିତି ଲାଇଭ୍ କ୍ଲାସ୍ ଜଏନ୍ କରିପାରିବ, ମୁଁ ତୁମମାନଙ୍କୁ କହିଦେବି। ତ ଆଉ କିଛି ପ୍ରଶ୍ନ ଯଦି ରହିଲା ତୁମମାନେ, ହଁ, ଆଉ ଏକ ପ୍ରଶ୍ନ ଆସୁଛି ବହୁତ କି ସାର୍, B.Ed second year continue ଅଛି, ଆମେ CBT apply କରିପାରିବା ନା ନାହିଁ? ନାହିଁ, ତୁମେ OSSTET apply କରିପାରିବ। OSSTET ଯାହା ଜାନୁଆରୀ 4 ବୋଧେ ଲାଷ୍ଟ ଡେଟ୍ ଅଛି ଆପ୍ଲାଏ କରିବାର, ତାହା ଆପ୍ଲାଏ କରିପାରିବ, କିନ୍ତୁ CBT ପାଇଁ ଆପ୍ଲାଏ କରିପାରିବନି। କାରଣ CBTରେ ଲେଖିଦେଇଛି କି ସ୍ପେଶାଲ କ'ଣ ନା BEd ତୁମକୁ କମ୍ପ୍ଲିଟ୍ ହେବା ଦରକାର। ତ ଅନେକ ପ୍ରକାର ଏଇଭଳି ପ୍ରଶ୍ନ ଥିଲା ଯାହା ଅନରିଜର୍ଭ ପୋଷ୍ଟକୁ ନେଇକି ଥିଲା। ତ ବହୁତ ପିଲାଙ୍କ ଅନରିଜର୍ଭ ମାନେ ଜେନେରାଲ ଭାବି ନିଅନ୍ତି, ଏହା ଜେନେରାଲ ପୋଷ୍ଟ ନୁହଁ। ଅନରିଜର୍ଭ ଯେ କେହି ଆସିପାରେ, SC ପିଲା, ST ପିଲା, ଯେ କେହି ଅନରିଜର୍ଭ ପୋଷ୍ଟକୁ ଆସିପାରେ, ଯିଏ ଉପରେ ରାଙ୍କ ଭଲ କରିଛି। ତ ସିଲାବସ୍ ଚେଞ୍ଜେସ୍ ଏଇଭଳି ଭାବରେ କି 50 + 50 ହେଇପାରେ, ମୁଁ ଯାହା ଅନୁମାନ କରୁଛି। କିନ୍ତୁ କୌଣସି ଆଡ଼ଭର୍ଟାଇଜମେଣ୍ଟରେ ଏମିତି କୌଣସି ସୂଚନା ଦେଇନି, କେବଳ ସିଲାବସ୍ ଦେଇଦେଇଛି, କେଉଁଥିରେ କେତେ ଆସିବ, ପ୍ୟାଟର୍ନ ଦେଇନାହିଁ, ପ୍ୟାଟର୍ନ କରିନାହିଁ ତାର କେଉଁଥିରେ କେତେ କୋଶ୍ଚିନ୍ ଆସିବ। କିନ୍ତୁ 50 ମାର୍କର ପ୍ୟାଟର୍ନ ଅଛି, କୋଶ୍ଚିନ୍ ପ୍ୟାଟର୍ନ କେଉଁଭଳି ଭାବରେ ଆସିବ। ଏବଂ କ୍ୱାଲିଫାଇଂ ମାର୍କ କିଛି ନାହିଁ, ଯାହା ର୍ୟାଙ୍କ ୱାଇଜ୍ ସିଲେକ୍ସନ୍ ହେବ, ତୁମମାନେ ଜାଣିଛ। ଏବଂ ତୁମମାନଙ୍କ PWD ଅଲଗା କାଟାଗୋରୀ ଅଛି। ଆଡ଼ଭର୍ଟାଇଜମେଣ୍ଟରେ ଦେଖିବା, PWD ଯେଉଁ ସିଟ୍ ଅଛି, ହିନ୍ଦୀ ପିଲା ପାଇଁ ମଧ୍ୟ 70 ଅଛି, ତାହା ସମ୍ପୂର୍ଣ୍ଣ ଭାବରେ ଅଲଗା କରିଦେଇଛି ତୁମମାନଙ୍କ। ଓକେ, PWD ସମ୍ପୂର୍ଣ୍ଣ ଭାବରେ ଅଲଗା କରିଦେଇ। ତ ଆଉ କୌଣସି ଯଦି ଡାଉଟ୍ ଥିବ, ମୋତେ ମଧ୍ୟ ୟୁଟ୍ୟୁବ୍ କମେଣ୍ଟ ବକ୍ସରେ ବା ଇନଷ୍ଟାଗ୍ରାମ ଆଇଡ଼ିରେ ମୋତେ ମଧ୍ୟ ପ୍ରଶ୍ନ ପଚାରିପାରିବ। ତ ନେକ୍ସଟ ଆଉ ଏକ ଭିଡ଼ିଓ ସହିତ ଭେଟ ହେବ, ସେବେ ପର୍ଯ୍ୟନ୍ତ ଆଜ୍ଞା ଦିଅନ୍ତୁ। ଜୟ ହିନ୍ଦ।